ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର ମାସ 6 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର ଅଛି, ପାଞ୍ଜିରେ ପର୍ବପର୍ବାଣୀକୁ ବିବାଦ, ପାଣ୍ଡୁଲିପି ଦାଖଲ ପାଇଁ ପାଞ୍ଜିକାରଙ୍କୁ ମନ୍ଦିର ପ୍ରଶାସନର ଚିଠି। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସନ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଶ୍ରୀମନ୍ଦିରରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀରେ ଯେପରି ସମସ୍ତ ପଞ୍ଜିକାରଙ୍କ ସମାନ ତିଥି ରହିବ, ସେଥିପାଇଁ ପ୍ରତିବର୍ଷ ପଞ୍ଜିକା ସମୀକରଣ ବୈଠକ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସମସ୍ତ ପଞ୍ଜିକାରଙ୍କୁ ସେମାନଙ୍କୁ ପାଣ୍ଡୁଲିପି ଦାଖଲ କରିବା ପାଇଁ କୁହାଯାଇଛି। ପଞ୍ଜିକାରମାନେ ସେମାନଙ୍କ ପାଣ୍ଡୁଲିପି ଦାଖଲ କରିବା ପରେ ତର୍ଜମା କରାଯାଇ ବୈଠକ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା 2 ଜଣ ପଞ୍ଜିକାର ସେମାନଙ୍କ ପାଣ୍ଡୁଲିପି ଦାଖଲ କରିଛନ୍ତି। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ଦାଖଲ କରିବା ନେଇ ଗାଇଡ଼ଲାଇନ୍ ଦିଆଯିବ। ତେବେ ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଯେପରି ଗୋଟିଏ ଦିନରେ ସମସ୍ତ ପଞ୍ଜିକାରମାନେ ଦେବେ, ସେ ନେଇ ସେମାନଙ୍କୁ ଅବଗତ କରାଯାଉଛି। ପରବର୍ତ୍ତୀ ଅପଡ଼େଟ୍ ଅଛି, ପୁରୀ ସମୁଦ୍ର କୂଳରେ ସିଲ୍ ହେବ 30 ବେଆଇନ ହୋଟେଲ, ଜାରି ହେଲା ନୋଟିସ୍। ସମୁଦ୍ର କୂଳ ନିକଟ ସିପସୁରବାଲି ମୌଜାରେ ବେଆଇନ ଭାବେ ନିର୍ମିତ 30 ବ୍ୟବସାୟିକ ଅଟ୍ଟାଳିକାରେ ତାଲା ପକାଇବାକୁ ନୋଟିସ୍ ଜାରି କରାଯାଇଛି। ଗୃହ ନିର୍ମାଣ ଅନୁମତି ବିନା ନିର୍ମିତ ଏହିସବୁ କୋଠା ମାଲିକଙ୍କୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ପ୍ରଭାବଶାଳୀ ବ୍ୟକ୍ତିମାନେ ସେହି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ସେସବୁ ବେଆଇନ ନିର୍ମିତ ବ୍ୟବସାୟିକ ଅଟ୍ଟାଳିକା ଗୁଡ଼ିକ ସିଲ୍ କରାଯିବ। ଏହା ପୂର୍ବରୁ କାରଣ ଦର୍ଶାଇବାକୁ ସେମାନଙ୍କୁ 7 ଦିନ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ଅଛି, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 24ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକ ନିଷ୍ପତ୍ତି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମନ୍ତ୍ରୀ କହିଛନ୍ତି, ଅନ୍ୟାୟ କରୁଥିବା ଓ ପ୍ରଶ୍ରୟ ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡ଼ି ସରକାର ସମୟରେ ପୁଲା ପୁଲା ଦୁର୍ନୀତି ହେଉଥିଲା, ସେ ନେଇ ଧାନ କିଣା ବେଳେ ସ୍ୱଚ୍ଛତା ରଖିବାକୁ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ଅଛି, ବକ୍ସ ଅଫିସରେ ରେକର୍ଡ ବ୍ରେକ୍ କଲା ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍, ଯାହା ଦର୍ଶକଙ୍କୁ ଇମ୍ପ୍ରେସ୍ କରିବା ସହ ବକ୍ସ ଅଫିସରେ କରୁଛି ରାଜ। ଏହି ଚଳଚ୍ଚିତ୍ର ରିଲିଜ୍ ହେବାର 4 ଦିନ ମଧ୍ୟରେ ତାଙ୍କ ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛି। ପରବର୍ତ୍ତୀ ଅପଡ଼େଟ୍ ଅଛି, ବଡ଼ ନିଷ୍ପତ୍ତି ନେଲେ ଭାରତ ସରକାର। ଜାତୀୟ ଉତ୍ସବ ଭାବରେ ପାଳନ ହେବ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଅବସରରେ ଜାତୀୟ ଉତ୍ସବ ଭାବେ ଆୟୋଜିତ କରାଯିବ। ଓଡ଼ିଶାର କିମ୍ବଦନ୍ତୀ ଜାତୀୟତାବାଦୀ ନେତାଙ୍କ ପାଇଁ ଏହା ମହାନ ଶ୍ରଦ୍ଧାଞ୍ଜଳି ଓ ଓଡ଼ିଆ ଅସ୍ମିତାର ଏକ ନିୟମ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ଅଛି, 25 ନଭେମ୍ବରରୁ ଆରମ୍ଭ ସଂସଦରେ ଶୀତକାଳୀନ ଅଧିବେଶନ। ଏନେଇ ସୂଚନା ଦେଲେ ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ। ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ନଭେମ୍ବର 25ରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିବ। ପରବର୍ତ୍ତୀ ଅପଡ଼େଟ୍ ଅଛି, ମନ୍ତ୍ରୀ ଦେଲେ ବଡ଼ ସୂଚନା, କହିଲେ ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା। ଆଉ କଟନୀ ଛଟନୀ ଶିକାର ହେବନି ଚାଷୀ, ମିଲରଙ୍କୁ ଶୋଷଣର ଶିକାର ହେବେ ନାହିଁ ଚାଷୀ। ଏଥିପାଇଁ ଏକ ପ୍ରସ୍ତୁତ ବୈଠକ କରିଛି ବିଜେପି।